ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ଇଏ ହେଉଛି ଚୁଡ଼ି ଦୋକାନ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, କାରଣ ଦୁର୍ଗା ପୂଜା ଆଉ 2-3 ଦିନ ପରେ ଆରମ୍ଭ ହେଇଯିବ। ତ ସେଥିପାଇଁ ଚୁଡ଼ି କଲେକ୍ସନ୍ ବହୁତ ବଢ଼ିଆ ଏଇ ଦୋକାନରେ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଚୁଡ଼ି ଦୋକାନରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି। ଏଇଟା ଆକ୍ଚୁଆଲି ମା ତାରିଣୀର ବ୍ୟାକ୍ ସାଇଡ଼୍ରେ ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ ଦୁର୍ଗା ପୂଜା ସପିଂ ପାଇଁ ଦେଖିବା ମାର୍କେଟ ବିଲ୍ଡିଂରେ କେତେ ଭିଡ଼ ଲାଗିଛି ଦୁର୍ଗା ପୂଜା ସପିଂ ପାଇଁ। ଦେଖନ୍ତୁ, ମଲ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଲାଇଟିଂରେ ସଜା ହେଇଛି। ତ ଚାଲନ୍ତୁ ଦେଖିବା ମାର୍କେଟ ବିଲ୍ଡିଂ। ମୋ ସହିତ ତାଟ ଆସିଛି, ତାଟ ଆଗେ ଆଗେ ଚାଲିଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ଲୋକମାନେ ସବୁ ସପିଂ କରୁଛନ୍ତି। ତାହେଲେ ଦେଖନ୍ତୁ, ମାର୍କେଟ ବିଲ୍ଡିଂ କେତେ ଭିଡ଼ ଲାଗିଛି ପୂଜା ପାଇଁ। ତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆସିଛି। ତ ମୁଁ ଆକ୍ଚୁଆଲି ତାଟ ପାଇଁ ଗୋଟେ ଡ୍ରେସ୍ ଆଣିବାକୁ ଯାଇଥିଲି। ଦେଖନ୍ତୁ, ତାଟ ପୁରା ଆଗେ ଆଗେ ଚାଲିଛି। ଦେଖନ୍ତୁ, ଏଇଟା ଆମର ଆକ୍ଚୁଆଲି ଯେଉଁ ଲୋକାଲ୍ ମାର୍କେଟ କୁହନ୍ତି, ଏଇଟା ବି ସେମିତି ଆମର ଲୋକାଲ୍ ମାର୍କେଟ। ଏଇଠି ବହୁତ ଶସ୍ତାରେ ବହୁତ ଜିନିଷ ମିଳେ। ଯେମିତିକି ଏଇଠି ଦେଖନ୍ତୁ, ବହୁତ ସାରା variety purse, variety nail polish, କାନଫୁଲ, ସବୁ ଜିନିଷ ଏଇଠି ବହୁତ ଶସ୍ତାରେ ମିଳେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପର୍ସ ହେଲା, ଚପଲ ହେଲା, ବ୍ୟାଗ୍ ହେଲା, ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ଏ ମାର୍କେଟଟା ହେଉଛି ଏକ ନମ୍ବର ମାର୍କେଟ। ମୁଁ ଆଉ ଥରେ ଆପଣଙ୍କୁ ବି ଦେଖେଇଥିଲି। ଦେଖନ୍ତୁ, ବହୁତ ସାରା ଭେରାଇଟି ଏଇଠି ସବୁ ଯାକ ମିଳିବ। ହେଲେ ଚାଲନ୍ତୁ, ଆଉ 2-3 ଦିନ ପରେ ଆମର ମାଆଙ୍କର ଆଗମନ ହେଇଯିବ, ଦୁର୍ଗା ପୂଜା ଷ୍ଟାର୍ଟ ହେଇଯିବ, ଷଷ୍ଠୀ। ତ ମୁଁ ଆପଣଙ୍କୁ ଦେଖାଉଛି ତ କେମିତି ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇଟା ଆମର ଶହୀଦ ନଗରର। ଏବେ ଦେଖନ୍ତୁ, ଅଲମୋଷ୍ଟ ସରି ଆସିଲାଣି। ଆଉ ଏଥର କୋଭିଡ଼ ସକାଶେ 2 ବର୍ଷ ଯେଉଁ ହେଇନି, ଏଥର ବହୁତ ବଢ଼ିଆ ସଜା ହେଇଛି, ବଢ଼ିଆ ଲାଇଟିଂ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ତା ସହିତ ବଢ଼ିଆ ବଢ଼ିଆ ଷ୍ଟାଚୁ ବି ଏଥର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲାଇଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ପୁରା ଷ୍ଟାଚୁ ବହୁତ ସୁନ୍ଦର। ତା ସହିତ ଆମର ପୁରା ଭୁବନେଶ୍ୱରଟା ଲାଇଟିଂ ହେଇଛି। ଯେମିତିକି ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଯେତେ ବି ଆମର ସପ୍ ଅଛି। ଏଇଟା ଦେଖନ୍ତୁ, ଖେମଜି, ସେ ପୁରା ଲାଇଟିଂ ହେଇଛି। ତ ଯେମିତିକି ଲାଗିବ କି ଦୁର୍ଗା ପୂଜା ସତରେ ମା ଆସିଛନ୍ତି, ଏଇ ଟାଇପ୍ର ଭାଇବ୍ସ ଚାଲିଛି। ତାହେଲେ ମୁଁ ଆପଣଙ୍କୁ ଦେଖିଲି ଦୁର୍ଗା ପୂଜାରେ କେମିତି ପ୍ରସ୍ତୁତି ଚାଲିଛି। ଆଉ 2 ଦିନ ପରେ ମାଆଙ୍କର ଆଗମନ ହେଇଯିବ, ତ ପୂଜା ଚାଲିବ। କାରଣ 2 ବର୍ଷ ହେବ ଟୋଟାଲି ବି କରୋନା ପାଇଁ ହେଇନଥିଲା। ଏଥର ପୁରା ଧୁମଧାମରେ ହେବ, ସମସ୍ତେ ଏନ୍ଜୟ କରିବେ ଦୁର୍ଗା ପୂଜାରେ। ଖାଲି ବର୍ଷା ନ ହଉ। ଏବେ ଯେଉଁ ଟାଇପ୍ର ବର୍ଷା ହେଉଛି, ମୋ ଝିଅ ଛୋଟବେଳେ ଆମେ ଯେମିତି କହୁ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ତ ମୋ ଝିଅ ବି ସବୁବେଳେ ସେଇଆ କହୁଛି, ମାମା, ଏବେ ଦେଖ ଖରା ହେଲା, ପୁଣି ବର୍ଷା ହେଉଛି। ତ ଏଇ ଟାଇପ୍ର ବାସ୍ ମାଆଙ୍କ ଠାରେ ଏତିକି ପ୍ରାର୍ଥନା କି ବର୍ଷା ନ ହଉ, ସମସ୍ତେ ଏନ୍ଜୟ କରନ୍ତୁ ଦୁର୍ଗା ପୂଜାକୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା, ହାପି ଦୁର୍ଗା ପୂଜା। ତ ମୋର ଏବେ ତାଟ ନଟୁଙ୍କର ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି ସରିଗଲା। ତ ଏବେ ମୁଁ ଚାଲିଲି ଡିନର୍ କରିବାକୁ। ତା ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।